ହେଲା, ଯୋଉଟା କି ଆଳୁ ଗୋଟେ ସରୁ କରିକି ଏମିତି କାଟିବା, ବୁଝିଲା? ତାକୁ ପୁଣି କୋଉଥିରେ? ତାକୁ ଗୋଟେ ସ୍ଲାଇଡରେ ରଖିକି ତାକୁ କଣ କରିବା ନା ତାକୁ ଆୟୋଡିନ କିମ୍ବା ଗ୍ଲିସେରାଲ ଟିକେ ଦବ, ହେଲା? ଦେଇକି ତାକୁ କୋଉଥିରେ ନା ତାକୁ ଆମ ମାଇକ୍ରୋସ୍କୋପରେ ନେଇକି ରଖିବା। ଏଇ ତାକୁ ପୁଣି ଦେଖିଲେ ତାର ବି ମଧ୍ୟ ସେଲ୍ ଗୁଡାକ ଏଥିରେ ଆମେ ଦେଖି ପାରିଲେ, ଯୋଉଟା କି ଆମକୁ ଏଇଭଳିଆ ଦେଖା ଯାଉଛି କି ନାଇଁ? ହଁ, ଏକ ମୁକୁନ୍ଦ ଆସ ଦେଖ। ଏଟା ଟିକେ କୋଠରୀ ଲାଗି ଲାଗି ଅଛି, ଆଉ ଏଟା ଟିକେ କଣ ହଉଥିଲା, ଗୋଟା ଓସାରିଆ ହେଇକି ଏମିତି ଥିଲା, ଏଟା କଣା କଣା ହେଇକି ଛୋଟ ଛୋଟ ହେଇକି ଲାଗିକି ଅଛି, ବୁଝିପାରୁଛ ନାଇଁ? କଣ ପାଇଁ ନା ୟା ସେଲ୍ ଗୁଡାକ ବହୁତ ଟିକେ ପାଖାପାଖି ହେଇକି ଅଛନ୍ତି, ନାଇଁ କି? ଆଇଲୁ ଦେଖ। ଟିକେ ଅନ୍ଧାରିଆ ବି ଦେଖାଯାଉଛି, ନାଇଁ କି ରେ? ମୋଟା ରହୁଛି, ଆମେ ପୁରା ପତଳା କରିପାରୁନେ। ସେଇଟା ପୁରା ପତଳାଟା ନେଇଥିଲି, ପୁରା ଏବେ ଗୋଟେ ଗୋଟେ ପୁରା ଘର ଦେଖାଗଲା। ଏଟା କିନ୍ତୁ ଟିକେ ମୋଟା ଆଉ ଲାଗି ଲାଗିକି ରହିଲା ଭଳିଆ ଦେଖା ଯାଉଛି କି ନାଇଁ? ଧନ୍ୟବାଦ। ତ ଏଥିରୁ ଆମେ ଜାଣି ନଜର କରିକି ଦେଖିଲେ କି ନାଇଁ, ଏଇ ଯୋଉ ସେଲ୍ ଗୁଡାକର ତାର ଗଠନ, ତା ଚିତ୍ର ବି ଆମେ ଜାଣିଲେ କେମିତି ଆୟତାକୃତି ରହୁଛି। ତାକୁ ନେଇ କଣ କରାଯାଇଛି ନା ଉଦ୍ଭିଦ ସେଲ୍ ଆଉ ପ୍ରାଣୀ ସେଲ୍ ଅଲଗା ଅଲଗା। ଦେଖିବ ଗୋଟେ ଯଦି ଆମେ ଉଦ୍ଭିଦ ସେଲ୍, ପ୍ରାଣୀ ସେଲ୍ କହୁଛେ, ସେ ଗୋଲାକୃତି ଏମିତି, ବୁଝିଲା? ଦେଖ, ଏଇଟା ଗୋଟେ ନେଇଛେ ଆନିମଲ ସେଲ୍। ଆନିମଲ ବୋଲେ ଗୋଲାକୃତି। ଆନିମଲ କଣ? ପ୍ରାଣୀ ମାନଙ୍କର ସେଲ୍ ଗୁଡା କେମିତି ଗୋଲାକୃତି ଦେଖାଯିବ। ଆମେ ଯୋଉଟା ଘର ଘର କରିକି ଦେଖୁଛେ, ଆମେ ଆଉ କୋଉ ପ୍ରାଣୀର ନା ଦେଖିପାରିବାନି, ଦେଖିପାରୁଛେ କି? ଆମେ ଦେଖିବା ବ୍ଲଡ ପରୀକ୍ଷା କଲା ବେଳେ, ଯୋଉମାନେ ବ୍ଲଡ ପରୀକ୍ଷା କରୁଛନ୍ତି, ବ୍ଲଡ କାର ଏନା କଣା କରିକି ଦବ ବୋଲେ ଦେଖିବା, ଦେଖିଲେ ସେମିତି ଗୋଲ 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 ଦେଖାଯିବ, ବୁଝିପାରୁଛ ତ? ଯୋଉଟା କି ବିଭିନ୍ନ ପ୍ରକାର ଟାଇପ ର ଅଛନ୍ତି। ଆମେ ଦେଖିଲେ ଯୋଉଟା ଉଦ୍ଭିଦ ସେଲଟା କି ନାଇଁ, ବିଭିନ୍ନ ପ୍ରକାର ଟାଇପ ର ଅଛନ୍ତି। ଦେଖ, ଏମିତି ଟାଇପ ହେଲେ ବିଭିନ୍ନ ପ୍ରକାରର ଆକୃତିର ସବୁ ଅଛନ୍ତି, ବିଭିନ୍ନ ଆକୃତିର। ଦେଖ, ଗୋଟେ ଅଛନ୍ତି, ଦେଖ, ଗୋଲାକୃତି ଅଛନ୍ତି, ଅଛି କି ନାଇଁ? ଗୋଟେ ଏପଟୁ ଲମ୍ବା, ଏପଟୁ ଲମ୍ବା ରହିଲା, ଲମ୍ବା ଆକୃତି। ଗୋଟେ କାକୁଡି ଆକୃତି, କାକୁଡି ଭଳିଆ ହେଇଛି କି ନାଇଁ? କାକୁଡି ଆକୃତିର। ଆଉ କଣ କହିବା? କାକୁଡି ଆକୃତିର। ଇଏ ଗୋଟେ ଦେଖ, ଉଦ୍ଭିଦ ସେଲଟା ଯୋଉଟା କି ଘର କରି କରିଛି, ଯୋଉଟା 1, 2, 3, 4, 5ଟା, 5ଟା ଇଏ ରହିଲାଣି, କଣ ଛଅଟା ନାଇଁ କି? ଛଅଟା କୋଠରୀ ବିଶିଷ୍ଟ ରହିଲାଣି। ଏଠି ପ୍ରାଣୀ ସେଲ୍ ଏଟା କଣ ଦେଖିପାରୁଛ ତ? ଆରେ ଏଇଟା ହଉଛି ଉଦ୍ଭିଦ ସେଲ୍। କୋଉଟା? ଏଇ ଯୋଉ ଚିତ୍ର କରିଛି, ଇଏ ହଉଛି ପ୍ଲାଣ୍ଟ ସେଲ୍ ବୋଲେ ଉଦ୍ଭିଦ ସେଲ୍, ବୁଝିଲା? ଏଠି ଯୋଉ ଚିତ୍ରଟା କରିଛି ଦେଖିଲାଣି କି ନାଇଁ? ଏଇ ଚିତ୍ରଟା ହଉଛି କଣ? ଆନିମଲ ସେଲ୍ ହେଲା। ଆନିମଲ ସେଲ୍ ହେଲେ ଆମର ଯୋଉ ଜୀବ ମାନଙ୍କର ସେଲ୍ ଗୁଡାକ ପ୍ରାୟ ଏମିତି ଦେଖିବାକୁ, ବୁଝିଲା ତ? ବିଭିନ୍ନ ପ୍ରକାର ଆକୃତିର। ତା ଭିତରେ ଗୋଟେ ଦେଖ, ତମ ବହିରେ ଏଇ ଚିତ୍ର ଦେଇଛି, ଦେଖ, ଦେଇଛି କି ନାଇଁ? ଏଟା ହଉଛି କଣ ନା ଏଟା କୋଉ ସେଲ୍ ନା ଏଟା ହଉଛି ନର୍ଭସ ସିଷ୍ଟମ ବା ତାକୁ କଣ କହୁଛେ? ସ୍ନାୟୁତନ୍ତ୍ର। କଣ କହୁଛେ? ସ୍ନାୟୁ କୋଷ। ସ୍ନାୟୁ କୋଷ ଗୁଡାକ ଶାଖା ପ୍ରଶାଖା, ଶାଖା ପ୍ରଶାଖା ଅଛି କି ନାଇଁ? ଦେଖୁନ, ଏଠି ରହିଲାଣି ସେଲ୍, ତାର ନ୍ୟୁକ୍ଲିୟସ ରହିଲାଣି, ତା ଏଗୁଡା ସବୁ ଶାଖା ରହିଲାଣି କି ନାଇଁ? ଶାଖା ପ୍ରଶାଖା ବିଶିଷ୍ଟ ଇଏ ମଧ୍ୟ ଗୋଟେ କଣ କୋଷ ହୋଇଥାଏ। ଇଏ ଲମ୍ବା ଆକୃତି ଦେଖ, ଲମ୍ବା ଭଳିଆ ହେଇକି ଅଛି କି ନାଇଁ? ଏଠି ଗୋଲ ଆକୃତି। ଏଗୁଡା କୋଉଥିରେ ନା ଆମ ରକ୍ତ ପରୀକ୍ଷା କଲେ ସବୁ ଏମିତିଆ ସବୁ ଆମ ରକ୍ତରେ ଯୋଉଗୁଡା ସଂଯୋଜୀ ଟିସୁ ଅଛି, ଏଗୁଡାକ ଏଇଥିରେ ଗୋଲ ଗୋଲ ଆକୃତିର ଦେଖାଯିବ। ତା ତ ଆମେ ଦେଖୁଛେ ବିଭିନ୍ନ ପ୍ରକାର। ଗୋଟେ ଆମ ବହିରେ ଅଛି ଏଇଟା ଶାଖା ପ୍ରଶାଖା ବିଶିଷ୍ଟ ସିରେ ଦେଇଛି, ଏକରେ ଦେଲା କଣ ଗୋଲାକୃତି, ଆଉ ଗୋଟେ ଦେଲା କାକୁଡି ଆକୃତି ବା ଲମ୍ବା ଲମ୍ବା ଯୋଉଗୁଡାକ, ବୁଝିପାରୁଛ ତ? ଏମିତି ବିଭିନ୍ନ ପ୍ରକାର ସେଲ ର ଟାଇପ ବା ଆମର ବିଭିନ୍ନ ସେଲ ର କଣ ଗଠନ ଗୁଡାକ ଏଇଭଳିଆ ହୋଇଥାଏ, ବୁଝିପାରୁଛ ତ? ଆଉ ବଡ କ୍ଲାସର ନବମରେ ଗଲେ ଆଉ ଅଲଗା ଅଲଗା ଅଛି ସବୁ, ଏପିଥାଲିଆଲ ଟିସୁ ସବୁ ଅଲଗା ଅଲଗା କୋଷ ମାନଙ୍କର ଗଠନ ଦେଇଛି, ଏଟା ଗଲେ ବଡ କ୍ଲାସରେ ପଢିବ, ବୁଝିଲା? ତ ନେକ୍ସଟ ଆସିଲା ଦେଖ, ସେ କହୁଛି ଏଇ ଯୋଉ ସେଲ୍ ଗୁଡାକ ଆମେ କଲେ, ଏଥିରେ ଆମେ ଗୋଟେ ପଢିବା କଣ କହିଲ? ଗୋଟେ ଆମେ ଭାବୁଛେ ଯେ କଣ ଗୋଟେ ଗୋଟେ କୋଷ ବା ଗୋଟେ ଗୋଟେ ଜୀବ ଅଛନ୍ତି, ଗୋଟେ ସେଲରେ ସବୁ କାର୍ଯ୍ୟ କରୁଛନ୍ତି। ଆମେ ଯଦିକା କହୁଛେ ପପୁ ଖାଇବ, ପପୁ ଖାଇଲେ କଣ କରୁଛି? ହାତରେ ନଉଛି, ଖାଉଛି, ଖାଉଛି କି ନାଇଁ? ଖାଇଲା ପରେ ତାକୁ ଚୋବଉଛି, ଦାନ୍ତ ତାକୁ ଚୋବେଇକି ପୁଣି ତାକୁ ଭିତରକୁ ନଉଛେ, ତାକୁ ହଜମ କରୁଛେ। ହଜମ କଲା ପରେ ରକ୍ତ ତାକୁ ଟାଣିକି ଏଥିରୁ ବିଭିନ୍ନ ପ୍ରକାର ସାର ଟାଣିକି ନଉଛି। ତାପରେ ଯୋଉଟା ଅଦରକାରୀ ରହୁଛି, ତାପରେ ଦୁଇରେ ବାହାରିକି ପଳଉଛି, ମଳଦ୍ୱାରରେ ରହୁଛି, ଝାଡା ଲାଗିଲେ ଆମେ ତାକୁ ବାହାରକୁ ପଳେଇ ଯାଉଛି। ଏତେ ସିଷ୍ଟମ ହବା ପାଇଁ ଆମର ସବୁ ଭିନ୍ନ ଭିନ୍ନ ଅଙ୍ଗ, ଖାଇବା ପାଇଁ ପାଟି ରହିଲା, ତାକୁ ଯୋଗେଇବା ପାଇଁ ହାତ ରହିଲା, ଚାଲିବା ପାଇଁ ଗୋଡ ରହିଲା। ଗୋଡ ରହୁଛି ନା ଚାଲିବାକୁ?
ତାକୁ ହଜମ କରିବାକୁ ଗୋଟେ ପାକସ୍ଥଳୀ, କ୍ଷୁଦ୍ରତନ୍ତ୍ର ସବୁ ରହିଲା। ଏଥିରୁ ପୁଣି ଟାଣିକି ନେବାକୁ ରକ୍ତ କୌଶିକ ରହିଲା। ରକ୍ତ ନେଇକି ସବୁ ବିଭିନ୍ନ ଅଙ୍ଗକୁ ଦେଲା, ଦଉଛି କି ନାଇଁ? ତ ଏ ସବୁ କାର୍ଯ୍ୟ କରିବାକୁ ବିଭିନ୍ନ ପ୍ରକାର ଅଙ୍ଗ ଆମର ସବୁ ସେପାରେଟ ଅଛି। ଆମେ ଝାଡା ଯିବା, ସେପାରେଟ ଅଙ୍ଗ ଅଛି, ଅଛି କି ନାଇଁ? ତ ଆମର ପ୍ରତି କାର୍ଯ୍ୟ କରିବା ପାଇଁ, ତା ଅର୍ଥ ଖାଇବା, ନିଶ୍ୱାସ ନବା, ଝାଡା ଯିବା କି ନାଇଁ, ଖାଦ୍ୟ ହଜମ କରିବା, ବଂଶ ବୃଦ୍ଧି କରିବା, ଏସବୁ ପାଇଁ ଆମର ସେପାରେଟ ଅଙ୍ଗ ଅଛି। ପ୍ରଜନନ କ୍ରିୟା ପାଇଁ ମଧ୍ୟ ଆମର ସେପାରେଟ ଅଙ୍ଗ ଅଛି। କିନ୍ତୁ ଗୋଟିଏ ଗୋଟିଏ ଜୀବ ଅଛନ୍ତି, ସବୁ କାର୍ଯ୍ୟ ଗୁଡାକ ଗୋଟିଏ ଅଙ୍ଗରେ କରୁଛନ୍ତି। ସବୁ କାର୍ଯ୍ୟ ଗୁଡାକ ଗୋଟିଏ ଅଙ୍ଗରେ, ମାନେ ଶ୍ୱାସକ୍ରିୟା ହେଇଥିରେ, ଖାଦ୍ୟ ଗ୍ରହଣ ହେଇଥିରେ, ଆଉ କଣ ପଚନ ରେଚନ ଏଥିରୁ ଖାଦ୍ୟ ଶୋଷଣ, ଆତ୍ମୀକରଣ ସବୁ ପ୍ରକ୍ରିୟା କରିକି ପୁଣି ଖାଦ୍ୟ ନିଷ୍କାସନ ବି ଗୋଟିଏ ଅଙ୍ଗରେ। ସେ କିଏ ନା ସେ ହଉଛି ଏମିବା। ଦେଖଣି ଏମିବା, ଏମିବା ଏଟା କଣ? ଏମିବା। ବୁଝିପାରିଲେଣି ତ? ଏମିବା ଦେଖୁଛ କି ନାଇଁ? ଆଉ କଣ ଅଛି ନା ହାଇଡ୍ରା। ଦେଖ, ଦେଖୁଛ, ଏଟା କଣ କହିବା? ହାଇଡ୍ରା। ଏମାନେ କଣ କରୁଛନ୍ତି ନା ଏମିବା ହୁଅନ୍ତୁ ବା ଏ ହାଇଡ୍ରା ହୁଅନ୍ତୁ, ଏମାନଙ୍କର ଗୋଟିଏ ଅଙ୍ଗ, ହେଇଥିରେ ସବୁ କାର୍ଯ୍ୟ। ଯେତେବେଳେ ଏମିବା କୌଣସି ଖାଦ୍ୟ ସନ୍ଧାନରେ ରହିବ, ସିଏ କଣ କରିବ ନା ତାର ଗୋଟେ କୂଟପାଦ ବାହାର କରିବ। ତା ଏଇ ଯୋଉ ଗୁଡାକ ଦେଖୁଛ କି ନାଇଁ, ଏଗୁଡାକ ଲମ୍ବେଇ ଦେଇକି ଏମିତି ଆଗକୁ ପହଁରିକି ଯାଇପାରିବ କି ନାଇଁ? ବୁଲିଲା ବୁଲିଲା ଗୋଟେ ଖାଦ୍ୟ ଗୋଟେ ଦେଖିଲା, ଇନସେକ୍ଟ ଦେଖିଲା ବା ଛୋଟିଆ ତାର ଛୋଟ ଜୀବଟେ ଦେଖିଲା, ତାକୁ ଚଟକିନା କଣ କରିବ? ଏମିତି ଯାଉଥିବ, ତାକୁ ଚଟକିନା ମାଡି ବସିବ, ତାକୁ ଖାଇଦେଇକି ଏମିତି ଚାବିଦେଲା। ତା ଭିତରେ ଆମର ପାକସ୍ଥଳୀ ଯାଇକି ପଚନ ହଉଛି, ସେ ଭିତରେ ତା ମନକୁ ପଚିଲା କି ନାହିଁ? ପଚା ପଚି ହେଲା, ସେଥିରୁ ଖାଦ୍ୟ ଯାହା ଗ୍ରହଣ କରିବା କଥା ତାକୁ ଶୋଷାଡ଼ିକି ନେଇଗଲା। ସରିଗଲା ପରେ କଣ ହେଲା? ଅଦରକାରୀ ଜିନିଷ ଗୋଟେ ରହିବ। ଆରେ ଅଦରକାରୀ, ଆମେ ଝାଡା ଯାଉଛେ କି ନାଇଁ? ଦୁଇ ଯାଉଛେ, ହେରା ଅଦରକାରୀ ପଦାର୍ଥ ଗୁଡା ବାହାରି ଯାଉଛି। ତାର ବାକି କିଛି ନାହିଁ। କଣ କଲା? ଏଇ ଗୋଟେ ଅଙ୍ଗ ତାରି, ସିଏ କଣ କରିବ? ପୁଣି ଏମିତି ଖୋଲି ହେଇଗଲା, ହେଇ ପୁଣି ଏଗୁଡାକ ବାହାରକୁ ପଳେଇ ଆଇଲା କି ନାଇଁ? ତା ଅର୍ଥ ଗୋଟେ ଅଙ୍ଗରେ କଣ କଲା? ଖାଦ୍ୟ ଗ୍ରହଣ କଲା, ଖାଦ୍ୟକୁ ପଚେଇଲା, ସଢେଇଲା, ଏଠୁ ଖାଦ୍ୟ ଗ୍ରହଣ କରିକି ଏଥିରୁ ଖାଦ୍ୟ ସାର ନେଇଗଲା, ପୁଣି ତାକୁ ଅଦରକାରୀ ପଦାର୍ଥକୁ ବାହାରକୁ ଛାଡିଦେଲା। ଗୋଟେ ଅଙ୍ଗରେ କଲା କି ନାହିଁ? ତା ଅର୍ଥ ଗୋଟେ ଅଙ୍ଗରେ ସବୁ କାର୍ଯ୍ୟ ସେ ସମ୍ପାଦନ କରୁଛି। କିଏ ସେ? ଏମିବା ହୁଅନ୍ତୁ, ହାଇଡ୍ରା ହୁଅନ୍ତୁ, ରାଫ୍ଲେସିଆ ହୁଅନ୍ତୁ, ମାନେ କେତେ ଗୁଡେ ଜୀବ ଏକ କୋଷୀ ଜୀବ। ତାକୁ କଣ କହନ୍ତି? ଏକ କୋଷୀ ଜୀବ। ଆଉ ଯୋଉଟା ଏକରୁ ଅନେକ ରହିଲା, ଖାଇବା ପିଇବା ଅଲଗା ଅଲଗା କାର୍ଯ୍ୟ ଅଲଗା ଅଲଗା ଅଙ୍ଗରେ ହେଲା, ତାକୁ ଆମେ କଣ କହିବା? ତାକୁ ବହୁକୋଷୀ କହିବା, ବହୁକୋଷୀ ଜୀବ କହିବା। ତା ତ ଗୋଟେ ଗୋଟେ ଅଙ୍ଗରେ ଯିଏ ସବୁ କାର୍ଯ୍ୟ ସମ୍ପାଦନ କଲା ତାକୁ ଏକ କୋଷୀ, ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଅଙ୍ଗ ଯାହାକୁ ରହିଲା ତାକୁ କହିବା ବହୁକୋଷୀ। କାହିଁକି ନା ଆମେ ଫାଷ୍ଟ ଦେଖିବା ଯେ ୟା ଭିତରେ ଯଦି ଆସୁଛେ, ଏକ କୋଷୀ ମାନେ ଗୋଟେ କୋଷ। ଗୋଟେ କୋଷରେ ଆମେ କଣ କରିପାରିବା କି? କେତେ ଗୁଡିଏ କୋଷ ମିଶିଲା ପରେ ଗୋଟେ ଟିସୁ ହଉଛି। କେତେ ଗୁଡିଏ କୋଷ ମିଶିଲା ପରେ କଣ ହଉଛି? ଟିସୁ ହଉଛି। ପୁଣି ମୁଁ କହିବି ମାଂସପେଶୀ ଟିସୁ, ତା ଅର୍ଥ କେତେ ଗୁଡିଏ କୋଷ ମିଶିକି ମୋର ଗୋଟେ ମାଂସପେଶୀ ହେଇଛି। ହାଡ କେତେ ଗୁଡିଏ କୋଷ ମିଶିକି ଗୋଟେ ହାଡ ହେଇଛି। ଏ ସବୁ ଯେତେବେଳେ କୋଷ ଗୁଡାକ ମିଶିକି, ଯୋଉ ଟିସୁ ଗୁଡାକ ମିଶିକି ଗୋଟେ ଅଙ୍ଗ, ମୋର ଗୋଟେ ହାତ ହେଲା, ଗୋଡ ହେଲା, କି କାନ ହେଲା, ପାଟି ହେଲା, ନାକ ହେଲା, ଜିଭ ହେଲା, ଏସବୁ କେତେ ଗୁଡିଏ ଟିସୁ ମିଶିକି ଗୋଟେ ଅଙ୍ଗ ହେଲା। କେତେ ଗୁଡେ ଅଙ୍ଗ ଯୋଉ କେତେ ଗୁଡେ ଅଙ୍ଗ ମିଶିଲେ ଆମ ଶରୀର। ଗୋଟେ ଶରୀର ହବାକୁ ଚାହିଁଲେ ଗୋଟେ ଅଙ୍ଗ ଦରକାର। କେତେ ଗୁଡେ ଅଙ୍ଗ ମିଶିଲେ ଯାଇକି ଗୋଟେ କହୁଛି ଗୋଟେ ଶରୀର ଗଠନ ହେଇପାରୁ କି ନାଇଁ? ତ ଏଥିରୁ ଆମେ ଜାଣିଲେ ଏଇ ଏମିବା ହାଇଡ୍ରା ମାନେ, ଏମିବା ବା କୋଉମାନେ? ହାଇଡ୍ରା ମାନେ, ହାଇଡ୍ରା ଦେଖୁନ ମାଉଥ ଏ ଭିତରେ ଗଲା, ୟା ଭିତରେ ସେ କଣ କଲା? ୟା ଭିତରେ ତାକୁ ଧରିକି ତାକୁ ଚାବି ଦବ, ଏଥିରେ ଶୋଷା ଶୋଷି କରିକି ନେଇଗଲା। ପୁଣି ତାକୁ ବାହାରକୁ ଏମିତି ଏଟାକୁ ଖୋଲିଦେଲେ ସେ ବାହାରକୁ ପଳେଇଗଲା। ହେଇପଟେ ଝାଡା କି ନାଇଁ ତାରି? ବୁଝିଲେଣି ତ? ପୁଣି କଣ କରୁଛି? ତା ବଂଶ ବିସ୍ତାର ଦେଖ, ତଳ ପଟେ ଗୋଟେ ଏମିତି କୋରକଟେ ଲମ୍ବିକି ଏମିତି ବାହାରି ପଡିବ, ହେଲା। ଇଏ ବଢିଗଲା ପରେ ଇଏ ଆସ୍ତେ ଆସ୍ତେ ବଡ ହେଇକି ଏଠୁ କଟିଯିବ। କଟିଗଲା ପରେ ସେ ନୂଆ ହାଇଡ୍ରାଟେ ହେଇଛି। ତା ବଂଶ ବିସ୍ତାର ହେଇ ଗୋଟେ କୋଷରେ ହେଲା କି ନାହିଁ? ଆମେ କହିବା ଏମିବା କହିବା। ଏମିବା କଣ କରେ ଜାଣିଛ? ଇଏ ଯେତେବେଳେ ପୂର୍ଣ୍ଣାଙ୍ଗ ଏମିବା ହେଇଯିବ, ଇଏ ଏପଟୁ ଫାଳ ଏପଟୁ ଫାଳ ହେଇକି ଦୁଇଟା ଏମିବା ହେଇଯିବ। କଣ ହେଇଯିବ? ଦୁଇଟା ଏମିବା ହେଇଯିବ। ବୁଝିଲଣି ତ? ସେ ଦି ବିଭାଜନ ହେଇକି ସେ ସାଙ୍ଗେ ସାଙ୍ଗେ ଗୋଟେ ଏମିବାର ଆଉ ଗୋଟେ ଏମିବା ହେଇଯିବ। ତା ବଂଶ ବିସ୍ତାର ହେଇ ଗୋଟେ ଅଙ୍ଗରେ ହେଲା, ଅଲଗା ସେ ଆଉ ଅଲଗା ଅଙ୍ଗ ତାର ଆବଶ୍ୟକ ହେଲା କି? ହେଲା ନାହିଁ। ତେଣୁକରି ଏମାନଙ୍କୁ ଏକ କୋଷୀ କୁହାଯାଏ। ତାଙ୍କୁ କଣ କୁହାଯାଏ? ଏକ କୋଷୀ କୁହାଯାଏ। ତାଙ୍କୁ କଣ କହୁଛେ? ଆଉ କଣ ଟାଇପ ବିଷୟରେ କହିଲେ? କୋଉ କୋଉ ଟାଇପ ର? ଗୋଟେ ଗୋଲାକୃତି, ତାକୁଡି ଆକୃତି, ଆଉ ଗୋଟେ ଶାଖା ପ୍ରଶାଖ ବିଶିଷ୍ଟ କଣ ଆକୃତି କି ନାଇଁ? ତ ଏଇ ଯୋଉ କଥା କହୁଛେ ଆମେ, କହିବା ପୂର୍ବରୁ ଆଉ ଟିକେ ତମ ବହିରେ ଦେଇଛି, ତାକୁ କହିଦବା ଯେ କଣ ଦେଇଛି ନା ତମ ବହିରେ ଦେଇଛି, ପ୍ରତ୍ୟେକ ଜୀବ ମାନେ ଯେତେବେଳେ ଗୋଟେ ନୂଆ ଜୀବ ସୃଷ୍ଟି ହଉଛି, ସେମାନେ ପ୍ରଥମେ ଏକକୋଷୀ ହେଇଥାନ୍ତି। ଆମେ ଏକକୋଷୀ ବିଷୟରେ କହୁଥିଲେ ନା କି ନାଇଁ? ଏକକୋଷୀ କହୁଛେ। ସେମାନେ ସିନା ଏକକୋଷୀ, ଆମେ ବି ମଧ୍ୟ ଗୋଟେ ଏକକୋଷୀ ହେଇକି ଆମେ ଯେତେବେଳେ ମା ଶରୀର ଭିତରୁ ଗର୍ଭରେ ବଢିଛେ, ମା ଶରୀର ଭିତରେ ଥିଲା ଆମେ ଫାଷ୍ଟ ଗୋଟେ ଏକକୋଷୀରୁ ଷ୍ଟାର୍ଟ। କେତେରୁ ଷ୍ଟାର୍ଟ? ୟା ପର ବିଷୟରେ ପଢିବା, ହେଲା। ଏକକୋଷୀ ହଉଛେ, ଏକକୋଷୀ ଯୋଉଟା କି ଯୁଗ୍ମଜ କହୁଛେ, ଯୁଗ୍ମକ କଣ କହୁଛେ? ଯୁଗ୍ମକ। ଯୁଗ୍ମକ ଯେତେବେଳେ ଦୁଇଟା ଯେତେବେଳେ ମାତୃ ଶରୀର ଭିତରେ କଣ ମାତା ପିତାଙ୍କଠୁ ଆସିଥିବା ଗୁଣସୂତ୍ର ଆସିକି ଯେତେବେଳେ ମିଶୁଛନ୍ତି, ମିଶିଲା ପରେ ଗୋଟେ ଯୁଗ୍ମଜ ସୃଷ୍ଟି ହଉଛି। କଣ ସୃଷ୍ଟି ହଉଛି? ଯୁଗ୍ମଜ ବା ଜାଇଗୋଟ ବୋଲି କହୁଛେ, ହେଲା। ଏ ଜାଇଗୋଟ ବା ଯୁଗ୍ମଜ ଆସ୍ତେ ଆସ୍ତେ ବଡ ହେଇକି ସେଥିରୁ କୋଷ ସଂଖ୍ୟା ବଢୁଛି। ଆସ୍ତେ ଆସ୍ତେ ହାତ, ଗୋଡ, କାନ, ନାକ, କୋଷ ସଂଖ୍ୟା ବଢି ବଢି କୋଷ ବିଭାଜନ ହଉଛି। ବିଭାଜନ ହେଇ ଆସ୍ତେ ଆସ୍ତେ ବଢୁଛି, ସେଥିରୁ ବହୁକୋଷୀ ସୃଷ୍ଟି ହଉଛି। ଆଉ ଯୋଉଟା ବହୁକୋଷୀ ସୃଷ୍ଟି ହେଇପାରୁନି, ସେ ତାକୁ ଆମେ କଣ କହିବା? ତାକୁ ଏକକୋଷୀ ବୋଲି ଆମେ କହିବା। କହିଲେ ଯେ ଗୋଟେ ଅଙ୍ଗରେ ଶ୍ୱାସକ୍ରିୟା ଆଉ ଖାଦ୍ୟ ଗ୍ରହଣ, ତା ସାଙ୍ଗରେ ବଂଶବୃଦ୍ଧି, ତା ସାଙ୍ଗରେ ବି ନିଷ୍କାସନ, ରେଚନ, ପଚନ, ଏସବୁ ଯୋଉମାନେ କରିଥାନ୍ତି ଗୋଟେ ଅଙ୍ଗରେ, ତାକୁ ଏକକୋଷୀ ପ୍ରାଣୀ ବୋଲି କହିବା। ଦେଖ, ସେ କଣ କହୁଛି ନା କୋଷ ସଂଖ୍ୟା। ଯେମିତି ଆମେ କହିଲେ ଗୋଟେ ସପୋଜ ଆମେ କଣ କରିବା, ପପୁ ଗୋଟେ ସରୁଆ ପିଲାଟିଏ, ପ୍ରକାଶ ଗୋଟେ ମୋଟା ପିଲାଟିଏ। ପପୁ ପାଖରେ ଯେତିକି କୋଷ ଥିବ, ପ୍ରକାଶ ପାଖରେ ଏତିକି କୋଷ ଥିବ କି? କାର କୋଷ ସଂଖ୍ୟା ଅଧିକ ରହିବ? କାର? ପ୍ରକାଶର କୋଷ ସଂଖ୍ୟା ଅଧିକ ରହିବ। କାହିଁକି ନା ପ୍ରକାଶ ମୋଟା ସୋଟା ଅଛି କି ନାଇଁ? ପ୍ରକାଶ କଣ ଅଛି? ମୋଟା ସୋଟା ଅଛି, ତ ତା କୋଷ ସଂଖ୍ୟା ଅଧିକ ରହିବ। ହେଇଦେ ଗୋଟେ ଆମେ ଠେକୁଆଟେ ନବା, ଗୋଟେ ହାତୀଟେ ନବା, କାହାର କୋଷ ସଂଖ୍ୟା ଅଧିକ? ହାତୀର। ଯେମିତି କି ଦେଖାଯାଇଛି ଗୋଟେ ଗୋଟେ ଜୀବ ମାନଙ୍କ ଠାରେ ଛୋଟ ହୁଅନ୍ତୁ ବଡ ହୁଅନ୍ତୁ, ପ୍ରାୟ 1 ଲକ୍ଷରୁ କେତେ, 1 ଲକ୍ଷରୁ 100 କୋଟି, କେତେ, 100 କୋଟି ବା 100 ଲକ୍ଷ କୋଟି ପର୍ଯ୍ୟନ୍ତ ପି କଣ ଅଛି ଆମ ଶରୀର ଭିତରେ। ବୁଝିପାରିଲେନି ତ? ଏତେ ଗୁଡିଏ କୋଷ ଦ୍ଵାରା ଆମ ଶରୀର ଗଠନ ହଉଛି। ବୁଝିପାରିଲେନି ତ? କୋଷର ଆକୃତି ବା ତାର ଆୟତନ। କୋଷର ଆୟତନ କହିଲେ ଆମେ ଗୋଟେ କୋଷ ଯଦି ଆମେ କାର ନା ଆମର ପିଆଜର କିମ୍ବା ଆଳୁର କୋଷ ଦେଖିଲେ, ତାକୁ ବଡ କରିକି ଦେଖିଲେ କି ନାଇଁ? ତା ତ ବଡ କରିକି ଦେଖିଲା ପରେ ଦେଖିପାରୁଛି। କିନ୍ତୁ ଆମେ ଗୋଟେ କୋଷ ଅଣ୍ଡା ନଉଛେ, ଅଣ୍ଡାକୁ ଦେଖିପାରୁଛେ? ଅଣ୍ଡାଟାକୁ ଫଟେଇଲା ପରେ ତା ଭିତର ଲେୟାର ଗୁଡା ବି ଆମେ ଦେଖିପାରିଲେ, ତାର ଯୋଉ ଲେୟାର ଲେୟାର ହେଇକି ଅଛି, ତା ଭିତରେ ବି କଣ ଅଛି ଦେଖିପାରୁଛେ। ଏଇଟା ଗୋଟେ କୋଷ, କିନ୍ତୁ ଆକୁ ଆମେ ଦେଖିପାରୁଛେ। କିନ୍ତୁ ଏଟା ଯେତେବେଳେ ଅଣ୍ଡାଟାକୁ ତା ମା ଉଷୁମରେ ବସେଇବ, ସେ ଆଉ ଏକ କୋଷୀ ରହିବ? ଆସ୍ତେ ଆସ୍ତେ ତା ଭିତରେ ଗୋଡ ହାତ ତିଆରି ହବ କି ନାଇଁ? ସେ ଆସ୍ତେ ଆସ୍ତେ ବହୁ କୋଷୀ ହବ। କିନ୍ତୁ ଯେ ପର୍ଯ୍ୟନ୍ତ ଇଏ ତା ମା ଉଷୁମରେ ବସଉଛି କି ନାଇଁ, ସେ ପର୍ଯ୍ୟନ୍ତ ସେ ଗୋଟେ କୋଷରେ ଅଛି। ତ ଏଇ ଯୋଉ ଗୋଟେ କୋଷକୁ ଆଖିରେ ଦେଖିପାରୁଛେ କି ନାଇଁ? ସେଇଭଳି ଭାବରେ ଦେଖାଯାଉଛି, ଯଦି ଆମେ ଗୋଟେ କୋଷକୁ କଣ କରୁଛେ ନା ଜିରୋ ପଏଣ୍ଟ କେତେ, 0.1 ରୁ 0.5 ମିଲି ମାଇକ୍ରନ କଣ କରୁଛେ? ମିଲି ମାଇକ୍ରନ କରୁଛେ, ହେଲା। ମିଲି ମାଇକ୍ରନ ଯେତେବେଳେ ରହୁଛି ତାର ଆକୃତିଟା, ତା ତ ହେତିକି ବଡ କରାଯାଉଛି। ବା ଆମେ ୟା ଭିତରେ କଣ କରୁଛେ, ତା ଭିତରେ କୋଉଠି ମାଇଟୋକଣ୍ଡ୍ରିଆ ଅଛି, କଣ ଅଛି, ତାକୁ ନାଇଁ 20,000, କେତେ, 20,000 ରୁ ଅଧିକ ବଡ କରାଯାଉଛି। କେତେ ନା 20,000 ରୁ କେତେ ଭିତରେ ଯୋଉଗୁଡାକ ମାଇଟୋକଣ୍ଡ୍ରିଆ ଅଛି, ସେଣ୍ଟ୍ରୋଜୋମ ଅଛି, ଏସବୁ ବିଭିନ୍ନ କଣ କଣ ଭାଗ ଅଛି, ତାକୁ ନେକ୍ସଟ ଦେଖିବା, ହେଲା କି? ଯୋଉଟା କି ୟା ଭିତରେ କୋଷ ଗୁଡାକୁ ଆମେ କେତେ ନା 0.1 ରୁ 0.5 ମିଲି ମାଇକ୍ରନ ତାକୁ ମପା ଯାଉଛି ବା ତା ଆକାର ବା ତା ଆୟତନ ହେତିକି ବୋଲି କୁହାଯାଉଛି। ଏତେ ଛୋଟ ଛୋଟ ଆକାରରେ ତାକୁ ଆମେ କୋଉଥିରେ ଦେଖିପାରୁଛେ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ପାରୁଛେ। ବୁଝିଲା? ଆହୁରି ଗୋଟେ ଥିଲା ସେ ଅଣ୍ଡା ବିଷୟରେ କହିବାଟା ଯେ, ଦେଖ, ଆମର ଯୋଉ ଅଣ୍ଡା ରହିଲା, ଅଣ୍ଡାର ଗୋଟେ କଣ ହେଲା, ଧଳା ଅଂଶ ରହିଲା ନାଇଁ କି? ଆଉ ଗୋଟେ ତା ଭିତରେ ଗୋଟେ ହଳଦିଆ ଅଂଶ ରହୁଛି। ଏକ ଯୋଉ ଧଳା ଅଂଶଟା ରହିଲା, ଏଇ ଧଳା ଅଂଶକୁ ଆମେ କଣ କହିବା ନା ତାକୁ ଆଲବୁମିନ କହନ୍ତି। ତାକୁ କଣ କହନ୍ତି? ଆଲବୁମିନ। ଆଉ ଭିତରେ ଯୋଉ ହଳଦିଆ ଅଂଶଟା ରହୁଛି, ହଳଦିଆ ଅଂଶକୁ ଆମେ କଣ କହିବା? ତାକୁ ପିତକ କହିବା। କଣ କହିବା? ପିତକ। ଯେମିତି ଆମେ ଭାବୁଛେ ଯେ ଜୀବ ଯେତେ ବଡ ହବ ତାର ବୋଧେ କୋଷ ଗୁଡା ଏତେ ବଡ ହବ, କିନ୍ତୁ ଆକ୍ଚୁଆଲି ସେଇଆ ନୁହଁ। ଜୀବ ଯେଡେ ବଡ ହଉ, ଯଦି ଆମେ କହୁଥିଲୁ ଠେକୁଆଟେ ନେଇଛେ ଆଉ ଗୋଟେ ହାତୀକି କମ୍ପେୟାର କରୁଥିଲେ, ହାତୀର ଜୀବକୋଷର ଆକାର ଯେଡ଼ିକିଟେ, ମାଂସପେଶୀର ଆକାର ଯାହା, ଗୋଟେ ଠେକୁଆର ବି କଣ ମାଂସପେଶୀର ଗୋଟେ କୋଷର ଆକୃତି ଏକା। ବୁଝିପାରୁଛନ୍ତି ନାଇଁ? କିନ୍ତୁ ତାର କୋଷ ସଂଖ୍ୟା ଅଧିକ ଥିବାରୁ ସେ ବଡ ଦେଖାଯାଉଛି କି ନାଇଁ? କିନ୍ତୁ କୋଷ ଗୁଡିକ ତମେ ଭାବନି ଏଇଟା ଏଡେ ବଡ ଗୋଟେ ଜିରାଫ, ଏଡେ ଡେଙ୍ଗାଟେ, ତା କୋଷ ଗୁଡା ଲମ୍ବା ଲମ୍ବା ହେଇଥିବ, ନାଇଁ? ବୁଝିପାରୁଛ ତ? ଆରେ ବୁଝିବ ନାଇଁ? ତା କୋଷ ଗୁଡା ମଧ୍ୟ ଆମ କୋଷ ଭଳିଆ, ମାଂସପେଶୀ ଭଳିଆ ମାଂସପେଶୀ, ହାଡ ଭଳିଆ ହାଡ, ବୁଝିପାରୁଛ ନାଇଁ? କିନ୍ତୁ ସେମାନଙ୍କର କୋଷ ସଂଖ୍ୟା ଅଧିକ ହେଇଥିବାରୁ ଲକ୍ଷାଧିକ ରହୁଛି, ଯାହାଦ୍ୱାରା କି ସେ ବହୁତ ବଡ ଦେଖାଯାଉଛନ୍ତି। ବୁଝିଲା ତ? ଆମେ ନେକ୍ସଟ ଦେଖିବା କଣ ନା କୋଷ ମାନଙ୍କର ବିଭିନ୍ନ ଅଂଶ, ହେଲା, ଆଉ କଣ କଣ ସବୁ ଭାଗ ଦେଖିବା। ଠିକ।